Hello everyone, welcome to Sangeeta Education. ଆଜି ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ହିଷ୍ଟ୍ରି ବହିର ଯେଉଁଟା ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାର ଏହାର ଭୂମିକା ଯେଉଁଟା ଅଛି ଚାପ୍ଟର, ତାର ଆମେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ 20ଟି ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁ ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାରତ ଛାଡ଼ ପ୍ରସ୍ତାବ କେବେ ଏବଂ କେଉଁଠାରେ? ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଏଇଟା ବୋଧେ ନିଖିଳ ଏଇଟା ହେବ, ଅଖିଳ ନୁହେଁ, ଏଇଟା ନିଖିଳ ହେବ। ନିଖିଳ ଭାରତୀୟ କଂଗ୍ରେସ କମିଟି ଦ୍ୱାରା ଗୃହୀତ ହୋଇଥିଲା। ତ ଭାରତ ଛାଡ଼ ପ୍ରସ୍ତାବଟି କେବେ ଏବଂ କେଉଁଠାରେ ନିଖିଳ ଭାରତୀୟ କଂଗ୍ରେସ କମିଟି ଦ୍ୱାରା ଗୃହୀତ ହୋଇଥିଲା? ଅପସନ୍ ଆମର ଅଛି କରେ 1942 ଅଗଷ୍ଟ 8 ବମ୍ବେରେ, 1942 ଜୁଲାଇ 14 ଖୋର୍ଦ୍ଧା, ଏଇଟା ୱାର୍ଦ୍ଧା ହେଇଯାଇଛି, ଖୋର୍ଦ୍ଧା ଏଇଟା ହେବ, ଖୋର୍ଦ୍ଧାରେ, 1940 ଅଗଷ୍ଟ 8 କୋଲକାତାରେ, 1942 ଜାନୁଆରୀ 26 ଦିଲ୍ଲୀରେ। ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ କ ଯେଉଁଟା ଅଛି 1942 ଅଗଷ୍ଟ 8 ବମ୍ବେରେ। ନେକ୍ସଟ ଅଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କେଉଁ ପ୍ରସିଦ୍ଧ ଆହ୍ୱାନ ଡାକରା ଦେଇଥିଲେ? ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର, ନା ଡୁ ଅର୍ ଡାଏ ବା କର ନଚେତ୍ ମର, ନା ଜୟ ହିନ୍ଦ, ନା ଦିଲ୍ଲୀ ଚାଲୋ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର କର ବା ମର, ଡୁ ଅର୍ ଡାଏ। ତାପରେ ନେକ୍ସଟ ଅଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେଉଁ ଜେଲରେ ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେଉଁ ଜେଲରେ ରଖାଯାଇଥିଲା? ୟେରୱାଡ ୱାଡା ଜେଲ୍, ନା ସେଲୁଲାର ଜେଲ୍, ନା ଆଗା ଖାନ ପ୍ୟାଲେସ୍ ଯେଉଁଟାକି ପୁନେ, ନା ଅହମ୍ମଦାନଗର ଦୁର୍ଗ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଆଗା ଖାନ ପ୍ୟାଲେସ୍ରେ ଗାନ୍ଧିଜୀକୁ ରଖାଯାଇଥିଲା। ଓଡ଼ିଶାରେ କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଗୋପବନ୍ଧୁ ଚୌଧୁରୀ, ଯେଉଁଟାକି ଅପସନ୍ ଖ ଅଛି। 1942 ଅଗଷ୍ଟ 9 ତାରିଖରେ ଗୋପବନ୍ଧୁ ଚୌଧୁରୀ ଓ ରମା ଦେବୀଙ୍କୁ କେଉଁଠାରେ ଗିରଫ କରାଯାଇଥିଲା? କଟକ, ବାଲେଶ୍ୱର, କୋରାପୁଟ, ଭଣ୍ଡାରୀ ପୋଖରୀ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ କ'ଣ ନା ଆମର ଅପସନ୍ କ, କଟକଠାରେ। ନେକ୍ସଟ ଅଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ଭାବେ ପ୍ରସିଦ୍ଧ ଲାଭ କରିଥିଲା? ଅପସନ୍ କରେ ଅଛି ଲକ୍ଷ୍ମୀପୁର, ଖରେ ଅଛି ଇରମ ବା ଭଦ୍ରକ, ଗରେ ଅଛି ନିମାପଡ଼ା, ଘରେ ଅଛି ମାଥଲି। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଇରମ ବା ଭଦ୍ରକ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇରମ ଗୁଳିକାଣ୍ଡ କେବେ ଘଟିଥିଲା? 1942 ଅଗଷ୍ଟ 28, 1942 ସେପ୍ଟେମ୍ବର 28, 1942 ଅଗଷ୍ଟ 15, 1942 ଅକ୍ଟୋବର 2। 1942 ମସିହାରେ ଘଟିଥିଲା, କିନ୍ତୁ କେଉଁ ମାସରେ ଘଟିଥିଲା ନା ସେପ୍ଟେମ୍ବର 28ରେ ଇରମ ଗୁଳିକାଣ୍ଡ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଅଛି, ଇରମ ଗୁଳିକାଣ୍ଡରେ କେତେ ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ? ଏଇଟା ବି ଗୁରୁତ୍ୱପୂର୍ଣ୍ଣ। ଇରମ ଗୁଳିକାଣ୍ଡ ଯେଉଁ ହେଇଥିଲା, କେତେ ଜଣ ସଂଗ୍ରାମୀ ସେଥିରେ ଶହୀଦ ହୋଇଥିଲେ? 12 ଜଣ, 18 ଜଣ, 28 ଜଣ ନା 35 ଜଣ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ କ, 28 ଜଣ। ଇରମରେ ହୋଇଥିବା ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଏକମାତ୍ର ମହିଳା ଶହୀଦଙ୍କ ନାମ କ'ଣ? ରମାଦେବୀ, ପାର୍ବତୀ ଗିରି, ପାରି ବେବେରା, ତାପରେ ମାଳତୀ ଚୌଧୁରୀ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ପାରି ବେବେରା, ଯେ ତାଙ୍କର ଗୁଳିକାଣ୍ଡରେ ପ୍ରାଣ ହରାଇଥିଲେ ସେ ଗୁଳିକାଣ୍ଡରେ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ, ରାଧାକୃଷ୍ଣ ବିଶ୍ୱାସରାୟ, ଦିବାକର ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ କ, ଲକ୍ଷ୍ମଣ ନାୟକ ନେଇଥିଲେ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ। ଲକ୍ଷ୍ମଣ ନାୟକ କେଉଁ ସ୍ଥାନର ଥାନା ଘେରାଉ କାର୍ଯ୍ୟକ୍ରମ ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ? ମାଥଲି, ପାପଡ଼ାହାଣ୍ଡି, କୋରାପୁଟ, ନବରଙ୍ଗପୁର। କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍ ଆମର? ତ ମାଥିଲି ଯେଉଁଟା, ସେଇ ଥାନାର ଘେରାଉ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ନେକ୍ସଟ ଅଛି, ଲକ୍ଷ୍ମଣ ନାୟକଙ୍କୁ କେବେ ଏବଂ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲକ୍ଷ୍ମଣ ନାୟକ ଯିଏ ଥିଲେ, ତାଙ୍କୁ କେବେ ଏବଂ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର 1943 ମସିହା ମାର୍ଚ୍ଚ 29 ତାରିଖ ବ୍ରହ୍ମପୁର ଜେଲରେ, ଅପସନ୍ କ।
କୋରାପୁଟ ପାପଡ଼ାହାଣ୍ଡି ଠାରେ ପୁଲିସ ଗୁଳିଚାଳନା ଫଳରେ କେତେ ଜଣ ଆନ୍ଦୋଳନକାରୀ ଶହୀଦ ହୋଇଥିଲେ? 12, 15, 29 ଜଣ ନା 25 ଜଣ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, 19 ଜଣ। 19 ଜଣ ଆନ୍ଦୋଳନକାରୀ ଶହୀଦ ହୋଇଥିଲେ। ଭଣ୍ଡାରୀପୋଖରୀ ଥାନା ପୋଡ଼ି ଘଟଣା କେଉଁ ଜିଲ୍ଲାରେ ଘଟିଥିଲା ଏଇଟା? ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ। ତ ଭଦ୍ରକରେ ଏଇଟା ହେଇଥିଲା। ଭଦ୍ରକ ହେଇଯିବାର ରାଇଟ୍ ଆନ୍ସର୍। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗଠିତ ସ୍ୱେଚ୍ଛାସେବୀ ବାହିନୀର ନାମ କ'ଣ ଥିଲା? ବାନର ସେନା, କଂଗ୍ରେସ ସେବା ଦଳ, ଶାନ୍ତି ସେନା, ମୁକ୍ତି ସେନା। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ଶାନ୍ତି ସେନା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ରକ୍ତ ତୀର୍ଥ ବ୍ୟତୀତ ଦ୍ୱିତୀୟ ଜାଲିଆନାୱାଲାବାଗ ଭାବେ ମଧ୍ୟ ଆଖ୍ୟା ଦିଆଯାଇଛି? ଇରମ, ନିମାପଡ଼ା, ଅଥଲି, ତୁଡ଼ି ଗଡ଼ିଆ। କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ତ ଇରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଇରମଠାରେ ଦ୍ୱିତୀୟ ଜାଲିଆନାୱାଲାବାଗ ଭାବେ ଆଖ୍ୟା ଦିଆଯାଇଥିଲା। ପୁରୀ ଜିଲ୍ଲାର କେଉଁ ସ୍ଥାନରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୁଲିସ ଗୁଳିଚାଳନାରେ ଆତ୍ମାରାମ ମାହୁନ୍ତ ଶହୀଦ ହୋଇଥିଲେ? ପିପିଲି, ନିମାପଡ଼ା, କାକଟପୁର, ସତ୍ୟବାଦୀ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ନିମାପଡ଼ା। ଓଡ଼ିଶାର ବୃଦ୍ଧା ଗାନ୍ଧୀ କାହାକୁ କୁହାଯାଏ, ଯିଏ ଏହି ଆନ୍ଦୋଳନରେ ସକ୍ରିୟ ଥିଲେ? ତ ଓଡ଼ିଶାର ବୃଦ୍ଧା ଗାନ୍ଧୀ କାହାକୁ କୁହାଯାଏ? ମାଳତୀ ଚୌଧୁରୀ, ରମାଦେବୀ, ସାରଳା ଦେବୀ, ଅନ୍ନପୂର୍ଣ୍ଣା ମହାରଣା। ଏହାର ହେଇଯିବ ରାଇଟ୍ ଆନ୍ସର୍ ରମାଦେବୀ। ତାଙ୍କୁ ଓଡ଼ିଶାର ବୃଦ୍ଧା ଗାନ୍ଧୀ ବୋଲି କୁହାଯାଇଛି। ତାପରେ ନେକ୍ସଟ ଅଛି ଆମର, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଆରମ୍ଭ ହୋଇଥିଲା ନା Lord Wavell, Lord Linlithgow, Lord Mountbatten, Lord Irwin. ତ କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍? ଲର୍ଡ଼ ଲିନଲିଥଗୋଙ୍କ ସମୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, କ୍ୱେଶ୍ଚିନ୍ ନମ୍ବର 20। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ମହିଳା ଆନ୍ଦୋଳନକାରୀ ବାରି ଆଶ୍ରମରୁ ଗିରଫ ହୋଇଥିଲେ? ପ୍ରିୟମ୍ବଦା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ରମା ଦେବୀ ନା ଉପରୋକ୍ତ ସମସ୍ତ? ତ ଉପରୋକ୍ତ ସମସ୍ତ। ପ୍ରିୟମ୍ବଦା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ରମା ଦେବୀ ଏମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବାରି ଆଶ୍ରମରୁ ଗିରଫ ହୋଇଥିଲେ। ତ ଆଜି ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ହିଷ୍ଟ୍ରି ବହିର ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକାର ଆମେ ଇମ୍ପୋର୍ଟାଣ୍ଟ 20ଟି MCQ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।